ଦେଖନ୍ତୁ, ସରକାର ତ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଡବଲ ଧୋକାବାଲା ସରକାର ଚାଲିଛି ଓଡ଼ିଶାରେ। କାରଣ ହେଲା, ଯେନ୍ ପ୍ରକାର ବନ୍ୟାର କଥା କହୁଛନ୍ ଆପଣ, ବନ୍ୟାରେ ଖାଲି କଂଗ୍ରେସ କଥା କହୁଛନ୍, ଆମ୍ ଆଦମୀ ପାର୍ଟି ମଧ୍ୟ ଆପଣ ଦେଖିବେ କଟକରେ, ଆପଣ ଦେଖିବେ ବିଭିନ୍ନ ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ମଧ୍ୟ ବିଭିନ୍ନ ବନ୍ୟା ଅଞ୍ଚଳକୁ ଯାଇକରି କିଛି ଜାଗାରେ ଲୋକଙ୍କୁ ସାହାଯ୍ୟ କରିଛନ୍ତି। କିନ୍ତୁ ସରକାରର ମୁଖ୍ୟ ଦାୟିତ୍ୱ ରହିଲା, ସରକାରର ମାନେ ନିଶ୍ଚିତ ଭାବରେ ଦାୟିତ୍ୱ ନେବାର ଜରୁରୀ ଯେ ଲୋକଙ୍କୁ କିପରି ହିସାବରେ ତାଙ୍କର କ୍ଷତିପୂରଣ ମିଳିବ, କିପରି ହିସାବରେ ତାଙ୍କରକୁ ସହଯୋଗ ମିଳିବ, ସେ ପ୍ରକାର ବ୍ୟବସ୍ଥା କରିବା ଦରକାର, ସରକାରର ମୁଖ୍ୟ ଦାୟିତ୍ୱ ରହିଲା। କିନ୍ତୁ ଏଠି ତ ସରକାର ଡବଲ ଇଞ୍ଜିନ୍ ସରକାର ସିଜ୍ ହେଇ ପଡ଼ିଛି, ନା ଜନତାଙ୍କର ଚିନ୍ତା କରୁଛି ନା କୌଣସି ଇସ୍ୟୁସ୍ ଉପରେ ଆବାଜ ଖୋଲୁଛି। କିନ୍ତୁ ଯେ ଆବାଜ ଉଠେଇଲା ତାଙ୍କୁ ଜେଲରେ ଭରୁଛି, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ସିଧା କଥା, ଏ ସରକାର ଅପାରଗ ସରକାର। ସେ କୌଣସି ଲୋକଙ୍କର ହିତ ପାଇଁ ଚେଷ୍ଟା କରିବନି, ହିତ କାମ କରିବ ମାନେ ଖାଲି ତାଙ୍କର କିଛି କର୍ପୋରେଟ୍ ସାଥୀମାନଙ୍କର କାମ କରିବ ଏବଂ ଦେଶକୁ, ଓଡ଼ିଶାକୁ ଲୁଟିବ, ଖଣି ଖଦାନକୁ ଲୁଟିବ, ଦେଶରେ ଭ୍ରଷ୍ଟାଚାର ଫੈଲେଇବ। ଏଇଟା ହେଉଛି ବିଜେପିର ଡବଲ ଇଞ୍ଜିନ୍ର ନୀତି।
କେଉଁ ସରକାର ଆସିଲେ ଓଡ଼ିଶା ତିଷ୍ଠିବ ଲାଗୁଛି?
ଆମ୍ ଆଦମୀ ପାର୍ଟି ସରକାର ଆସିଲେ ବିଜୁଳି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତିକୁ ଆଗକୁ ନେବ ଏବଂ ଲୋକଙ୍କର ଅଧିକାର ପାଇଁ ଲଢ଼ିବ, ଲୋକ ଉନ୍ନତି କରିବେ, ଦେଶ ଆଗକୁ ବଢ଼ିବ, ଦେଶ ନମ୍ବର ୱାନ୍ ହେବ, ଓଡ଼ିଶା ନମ୍ବର ୱାନ୍ ହେବ।
ଲୋକ ବର୍ତ୍ତମାନ ଆଜିକାଲି ପିଲାମାନେ ଆମ୍ ଆଦମୀ ପାର୍ଟିକୁ ଭୁଲିଗଲେନି, ଯେ ଅରବିନ୍ଦ କେଜରିୱାଲକୁ ଭୁଲିଗଲେନି ବର୍ତ୍ତମାନ। ଆଉ ଓଡ଼ିଶାରେ କ'ଣ ଜାଣିବେ ଆମ୍ ଆଦମୀ?
ଆଜ୍ଞା ଦେଖନ୍ତୁ, ଯେଉଁ ପାର୍ଟି ମାତ୍ର 12 ବର୍ଷରେ ନ୍ୟାସନାଲ୍ ପାର୍ଟି ହେଇଛି, ମାତ୍ର 12 ବର୍ଷରେ ଥାର୍ଡ ଲାର୍ଜେଷ୍ଟ ଏମଏଲଏ ଅଛନ୍ତି ଏବଂ ଗୋଟେ ମାତ୍ର ପାର୍ଟି ଯେ କି ଶିକ୍ଷା କଥା କହୁଛି, ସ୍ୱାସ୍ଥ୍ୟ କଥା କହୁଛି, ସେ ପାର୍ଟିକୁ ଭୁଲିବେ ଆଦୌ ହେବନି ଆଜ୍ଞା ସେ କଥା। ବର୍ତ୍ତମାନ ଜେନଜି, ବର୍ତ୍ତମାନ ଯୁବପିଢ଼ି, ବର୍ତ୍ତମାନ ସମସ୍ତ ଜନସାଧାରଣ ଆମ୍ ଆଦମୀ ପାର୍ଟି ମୁହାଁ ହେଲେଣି। ଆଗାମୀ ଦିନରେ ଦେଖିବେ ଆପଣ, ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ସରକାର ସାରା ଓଡ଼ିଶାରେ, ସାରା ଦେଶରେ ଗଢ଼ିବ ଏବଂ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାତି ଘରେ ଘରେ ଚାଲିବ। ଆପଣ ଦେଖନ୍ତୁ, ଗୋଟେ କଥା କହିବି ମୁଇଁ, ଥାଲାପତି ବିଜୟ ହେ ଆମ୍ ଆଦମୀ ପାର୍ଟିର ନୀତି ଆଦର୍ଶକୁ ଫଲୋ କରି ବର୍ତ୍ତମାନ ତାମିଲନାଡ଼ୁରେ ବିଜୁଳି ଫ୍ରି ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଏ ବିଜେପି ଏଇ ଧୋକା ଦେଲା ବିଜେପି, ଏ ମଧ୍ୟ ଆମେ ବି ଜିତିଲେ 200 ୟୁନିଟ୍, 150 ୟୁନିଟ୍ ବିଜୁଳି ଦେବୁ ବୋଲି ପ୍ରତିଶ୍ରୁତି ଦେଇକରି ଇଲେକ୍ସନ୍ ଜିତିଲା ପରେ ଠକୁଛି। ତ ନିଶ୍ଚିତ ଭାବରେ ଆପଣ ବି ଧ୍ୟାନ, ମାନେ ଗୋଟେ ସାମ୍ବାଦିକ, ଆପଣ ବି ଜାଣିପାରୁଥିବେ, ଜନସାଧାରଣ ବି ଜାଣିଛନ୍ତି, ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ନୀତିକୁ, ଆମ୍ ଆଦମୀ ପାର୍ଟି ଆଦର୍ଶକୁ ସମସ୍ତେ ଫଲୋ କରୁଛନ୍ତି।
ଏ ଆମ ଆଦମୀ ପଇସା ଆଣିବ କୋଉଠୁ? ଇଲେକ୍ସନ୍ ବର୍ତ୍ତମାନ ଆସିଲାନି, ପାଖେଇ ଆସିଲାନି, ଆଉ 6 ମାସ ପରେ ପଞ୍ଚାୟତ ଇଲେକ୍ସନ୍, କାଉନସିଲର ଇଲେକ୍ସନ୍, କିନ୍ତୁ ପଇସା ଖର୍ଚ୍ଚ ହେବ, ଇଲେକ୍ସନ୍ ପ୍ରବଳ ଖର୍ଚ୍ଚ ହେବ। ଆମ ଆଦମୀ ପାର୍ଟି ଏ ଆମେ ପଇସା ଆଣିବ କୋଉଠୁ?
ବଢ଼ିଆ କଥା।
ପଇସା ନହେଲେ ଇଲେକ୍ସନ୍ ଲଢ଼ି ପାରିବେନି।
ବଢ଼ିଆ କଥା କହିଲେ। ଆପଣ ଦେଖନ୍ତୁ, ଖାଲି ପଇସାରେ ଇଲେକ୍ସନ୍ ଲଢ଼ାଯାଏନି ଆଜ୍ଞା, ଲୋକଙ୍କର ସମର୍ଥନ ଆବଶ୍ୟକ, ସେଟା ମୁଖ୍ୟ କଥା। ତେଣୁକରି ଜନତାଙ୍କର ପଇସାରେ ଆମ୍ ଆଦମୀ ପାର୍ଟି ଲଢ଼ୁଛି, ଜନତାଙ୍କର କାମ କରୁଛି। କିନ୍ତୁ ଏମାନେ କର୍ପୋରେଟ୍ ସେକ୍ଟରର ପଇସା ଲଢ଼ୁଛନ୍ତି ଆଉ କର୍ପୋରେଟ୍ କମ୍ପାନୀର କାମ କରୁଛନ୍ତି। ତେଣୁକରି ଏମାନଙ୍କର ପତନ ନିଶ୍ଚିତ ଭାବରେ, ଆମ୍ ଆଦମୀ ପାର୍ଟିର ଜିତ୍ ସୁନିଶ୍ଚିତ ହେବ। ଏମାନଙ୍କର ମଦ, ମାଂସ, ପାଂସ ଆମ୍ ଆଦମୀ ପାର୍ଟିକୁ ରଖିପାରିବନି। କାରଣ ହେଲା ଆମ୍ ଆଦମୀ ପାର୍ଟି ଶିକ୍ଷିତ ପାର୍ଟି, ପଢ଼ାଲିଖା ପାର୍ଟି, ଲୋକଙ୍କର ଉନ୍ନତି ଚାହୁଁଥିବା ପାର୍ଟି। ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତରେ, ଓଡ଼ିଶାରେ ସରକାର କରିବ।
ଲୋକ ଅଭିଯୋଗ କଲେନି, ଆମ୍ ଆଦମୀ ପାର୍ଟି ବଡ଼ ବଡ଼ ନେତା ମାନେ ଆସିଲେନି, ଲୋକଙ୍କୁ ଧମକେଇକି ପଇସା ଆଦାୟ କଲେନି ବର୍ତ୍ତମାନ, ସେ ଅଭିଯୋଗ କ'ଣ କରିବେ?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ବିଜେପି ଦେଖନ୍ତୁ ଅରବିନ୍ଦ କେଜରିୱାଲ ଉପରେ କେତେ କଥା କହିଲା, କେତେ ମିଥ୍ୟା କେସ୍ ଲଗାଇଲା, ମାସ ମାସ ଜେଲ୍ ରହିଲେ। ବିଜେପି ପଛକୁ ଘୁଞ୍ଚିଲାନି। ଇଲେକ୍ସନ୍ ସମୟରେ ଆମ୍ ଆଦମୀ ପାର୍ଟି ଟପ୍ ଲିଡର୍ସ, ସେ ସଞ୍ଜୟ ସିଂ ହୁଅନ୍ତୁ, ସେ ମନୀଷ ସିସୋଦିଆ ହୁଅନ୍ତୁ, ସେ ଅରବିନ୍ଦ କେଜରିୱାଲ ହୁଅନ୍ତୁ, ସତ୍ୟେନ୍ଦ୍ର ଜୈନ ହୁଅନ୍ତୁ, ସମସ୍ତଙ୍କୁ ଜେଲ୍ ଭରିଲା ମିଥ୍ୟା ଅଭିଯୋଗରେ, ଲୋକଙ୍କୁ ଗୁମରା କରିକିରି। କିନ୍ତୁ ସତ୍ୟର ଜୟ ସୁନିଶ୍ଚିତ ଆଜ୍ଞା। ପରବର୍ତ୍ତୀ ସମୟରେ କ'ଣ ହେଲା? କୋର୍ଟ ବାଇଜତ ବୋଲି କହିଲେ ଏବଂ ଗୋଟେ ସଚୋଟ ବ୍ୟକ୍ତି ବୋଲି ଘୋଷଣା କଲେ। ତେଣୁକରି ଆମ୍ ଆଦମୀ ପାର୍ଟି ସଚୋଟ, ଯେତେ ଏଲିଗେସନ୍, ଯେତେ ମିଥ୍ୟା ଅଭିଯୋଗ, ସବୁ ମିଥ୍ୟା। ଆମ୍ ଆଦମୀ ପାର୍ଟିରେ ସବୁ ନେତା ସଚୋଟ।
ସଚେତ ବୋଲି ଗୋଟେ ମାନେ ଗୋଟେ ଅଭିଯୋଗ ଆସିଥିଲା ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ମାନେ ଇଏକୁ ଦାରୁ ମଦ ପିଇକି ଯାଉଛନ୍ତି ବୋଲି ଅଭିଯୋଗ ଆସିଥିଲା।
ଆଜ୍ଞା।
ଆଉ ଗୋଟେ ଦିଲ୍ଲୀର ମାନେ ଆମ୍ ଆଦମୀ ପାର୍ଟି ଯେଉଁ ପୁରା ମାନେ ଲୋକସଭାକୁ ଉଠଉଥିଲେ ପକାଉଥିଲେ, ସେ ପୁଣି ବିଜେପି ମିଶିଲେ। ମାନେ ବିଜେପି ମାନେ ଆମ୍ ଆଦମୀ ପାର୍ଟି ତ ଲୋଭି, ମାନେ ଲୋଭ।
ଦେଖନ୍ତୁ, जो डर गया सो मर गया। ଆମ୍ ଆଦମୀ ପାର୍ଟିରେ ଏ ପ୍ରକାର ଭ୍ରଷ୍ଟାଚାରୀ, ଦୁର୍ନୀତି ଲୋକଙ୍କ ପାଇଁ କୌଣସି ସ୍ଥାନ ଯେ ପର୍ଯ୍ୟନ୍ତ ଯେ ସେ ଭଲ କାମ କରିବ, ଆମ୍ ଆଦମୀ ପାର୍ଟି ରହିବ। ଯେବେ ସେ ଲୋଭ ଆସିଗଲା ତା ମନରେ କି ଭ୍ରଷ୍ଟାଚାର କଲା, ତାକୁ ଆମ୍ ଆଦମୀ ପାର୍ଟି ବାହାର କରିଦିଆଯିବ। ଯେମିତିକି ଆମ୍ ଆଦମୀ ପାର୍ଟିର ସରକାର ଆସିବାର 15 ଦିନ ଭିତରେ ପଞ୍ଜାବର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାର ନାଁରେ ଅଭିଯୋଗ ହେଲା ଏବଂ ପ୍ରମାଣିତ ହେଲା, ତାକୁ ସାଙ୍ଗେ ସାଙ୍ଗେ ବାହାର କରିଦିଆହେଲା। ସେହି ପ୍ରକାର ଦିଲ୍ଲୀରେ ମଧ୍ୟ ଗୋଟେ ମିନିଷ୍ଟରକୁ ବାହାର କରିଦିଆହେଲା 24 ଘଣ୍ଟା ଭିତରେ। ତେଣୁକରି ଆମ୍ ଆଦମୀ ପାର୍ଟି ସଚୋଟ ପାର୍ଟି ଆଜ୍ଞା। ଆମ୍ ଆଦମୀ ପାର୍ଟି ଦେଶ ପାଇଁ କାମ କରୁଛି। ଆମ୍ ଆଦମୀ ପାର୍ଟି କାହାରି ସ୍ୱାର୍ଥ ପାଇଁ ନୁହଁ। କାରଣ ହେଲା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ, ଯିଏକି କୋଟି କୋଟି ଟଙ୍କାର ପ୍ୟାକେଜ ଦରମା ଛାଡ଼ିକିରି, ଅଏସ ଆରାମ ଛାଡ଼ିକିରି ଲୋକଙ୍କର ସେବା କରବାରେ ଲାଗିଲେ ଏବଂ ପାର୍ଟିରେ ଲୋକଙ୍କର ସେବା କଲେ। ଲୋକଙ୍କୁ ଦେଖି ଆପଣ ଦେଖିଥିବେ, ପଞ୍ଜାବରେ ଆମ୍ ଆଦମୀ ପାର୍ଟି 27 ନମ୍ବର ର୍ୟାଙ୍କରେ ଥିଲା ଶିକ୍ଷା ବ୍ୟବସ୍ଥା, କିନ୍ତୁ ବର୍ତ୍ତମାନ ନମ୍ବର 1। ସେଇ ପ୍ରକାର ଦିଲ୍ଲୀରେ ମଧ୍ୟ ଯେନ୍ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ସରକାର ଥିଲା, ଟପ୍ 10 ଭିତରୁ 1, 2, 3, 4, 5 ନମ୍ବର ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟିର ଗଭର୍ଣ୍ଣମେଣ୍ଟ ସ୍କୁଲ ର୍ୟାଙ୍କିଂରେ ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆପଣ, ରେଖା ଗୁପ୍ତା ସରକାର କେତେବେଳେ ମେଡ଼ିକାଲ ସ୍କାମ୍, କେତେବେଳେ ସାଇକେଲ ସ୍କାମ୍, ତ ଖାଲି ସ୍କାମ୍ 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 ଚାଲିଛି ଏମାନଙ୍କର। ଏମାନେ ଲୁଟବାଜି ସରକାର, ଏମାନେ ଧୋକାବାଜି ସରକାର, ଏମାନେ ଠକ ସରକାର, ଏମାନେ ଡବଲ ଇଞ୍ଜିନ୍ ସିଜ୍ ହେଇଗଲାଣି ଏମାନଙ୍କର। ଏମାନେ ଆଉ କାମ ଦେବେନି। ଜେନଜିଙ୍କର ଆବାଜ ବର୍ତ୍ତମାନ ଜନତାଙ୍କର ଆବାଜ ହେଇସାରିଲାଣି। ତେଣୁକରି ବର୍ତ୍ତମାନ ଏ ବିଜେପିର ଡବଲ
ରାଜନୀତିକରେ ବୋଧେ ବିଜନେସ୍ ଚାଲିଲାଣି। ରାଜନୀତି ନେତାମାନେ ଗୋଟେ ବିଜନେସ୍ କରିବା ଆରମ୍ଭ କଲାଣି।
ନିଶ୍ଚିତ ଭାବରେ ସତ କଥା କହୁଛନ୍ତି। ଯେଉଁଟା ବିଜେପିରେ ଚାଲିଛି, ଯେଉଁଟା କଂଗ୍ରେସରେ ଚାଲିଥିଲା, ଯେଉଁଟା ବିଜେଡ଼ିରେ ଚାଲିଛି, ଆମ୍ ଆଦମୀ ପାର୍ଟି ସେ ପ୍ରକାର ନୁହଁ। ଆମ୍ ଆଦମୀ ପାର୍ଟି ପ୍ରକୃତିରେ ସେବା କରୁଛି। ପ୍ରକୃତିରେ ଆମ୍ ଆଦମୀ ପାର୍ଟି ଲୋକଙ୍କ ପାଇଁ କାମ କରୁଛି।
ଆପଣ ଯଦି ବିଜେପି ଅଫର ଦେଲା, ଆପଣ ଯିବେ ବିଜେପିକୁ?
ଅଲରେଡ଼ି ଅନେକ ଅଫର ଆସିଛି ଆଜ୍ଞା, କିନ୍ତୁ ଏ ପ୍ରକାର ଶୁଣନ୍ତୁ, ଏ ପ୍ରକାର ଅଫର ଆମ୍ ଆଦମୀ ପାର୍ଟିର ନେତାଙ୍କୁ ଏବଂ ଆଶିଷ ପାଣ୍ଡେଙ୍କୁ ଛିଁ ପାରିବ।
ଟଙ୍କା ଆସିନି। ନା ଟଙ୍କା କମିଗଲା?
ଯଦି ଅଫରକୁ ମାନିଥିଲେ ଆମେ କେବେଠୁ ଯାଇସାରିଥାନ୍ତୁ, କିନ୍ତୁ ଆମକୁ ସେ ପ୍ରକାର ଅଫର କିଣିପାରିବନି। ଆମେ ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛୁ। ବିଜଲି, ପାନି, ଶିକ୍ଷା ସହିତ ରୋଜଗାର ରାଜନୀତିରେ ପ୍ରେରିତ ହୋଇ ଆମେ ଆମ୍ ଆଦମୀ ପାର୍ଟିରେ ଜଏନ୍ କରୁଛୁ। ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କ ପାଇଁ ଲଢ଼ିବୁ ଏବଂ ଲୋକଙ୍କ ପାଇଁ ମରିବୁ ଏବଂ ଭାରତକୁ ନମ୍ବର 1, ଓଡ଼ିଶାକୁ ନମ୍ବର 1 କରିବା ପାଇଁ ଆମର ଲକ୍ଷ୍ୟ।